ନିଆଳିରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ। କଟକ ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ବୁଧବାର ନିଆଳି ବଜାରରେ ଥିବା କେତେକ ହୋଟେଲ, ଢ଼ାବା, ମିଠା ଦୋକାନ ଏବଂ ଚଟପଟି ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କେତେକ ସ୍ଥାନରେ ନିମ୍ନମାନର ଖାଦ୍ୟ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ କେତେକ ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରିବା ସହ ଗୋଟିଏ ଦୋକାନକୁ ସିଲ୍ କରାଯାଇଥିଲା। ଗତ କିଛି ଦିନ ହେଲା ରାଜ୍ୟର କେତେକ ଜିଲ୍ଲାରେ ଡାଇରିଆ ବ୍ୟାପୀ ଜୀବନ ଯାଇଥିବା ବେଳେ କଟକ ଜିଲ୍ଲାର କେତେକ ବ୍ଲକରେ ଏପରି ଅବସ୍ଥା ଦେଖାଦେଇଛି। ନିଆଳି ବଜାରରେ କେତେକ ଢ଼ାବା ଏବଂ ହୋଟେଲରେ ଅପମିଶ୍ରିତ ବାସି ଖାଦ୍ୟ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। କାଳିଆଘାଇ, ଅକୁଜା ନୂଆଗାଁ, ମଝିଖଣ୍ଡ, ନିଆଳି ବଜାର ଏବଂ ଜଲାହାରପୁର ମନିପାଳ ଛକରେ ଅପମିଶ୍ରିତ ଚଟପଟି ଖାଦ୍ୟ ବିକ୍ରି ହେଉଥିବାର ଅଭିଯୋଗ ହୋଇଆସୁଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଜି ବୁଧବାର ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ଅମିତା ଦାସ ନିଆଳି ବଜାରରେ ପହଞ୍ଚି ଅଚାନକ ଚଢ଼ାଉ କରିଥିବା ବେଳେ କିଛି ହୋଟେଲ, ଢ଼ାବା ମାଲିକମାନଙ୍କଠାରୁ ଜୋରିମାନା ଆଦାୟ କରିବା ସହ ଏକ ଫ୍ୟାମିଲି ହୋଟେଲକୁ ସିଲ୍ କରି ନିଆଳି ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ, ଟିକେ ପରିଚୟ।
ମୁଁ ଖାଦ୍ୟ ନିରାପତ୍ତା ଅଧିକାରୀ କହୁଛି, କଟକ ଜିଲ୍ଲା।
ଆଜି ନିଆଳି ଆସିଥିଲେ, କେତେ ଦୋକାନକୁ?
ଆମର ତ ଆଶା ବହୁତ ଥିଲା, ବଟ୍ ବର୍ଷା ଆମକୁ ଟିକେ ଇଏ ହେଇଗଲା, ଆମେ ଟିକେ ପଛ ହେଇଗଲେ। ନିଆଳି ସବୁ ଟାଇମ୍ ଆସେ, ସବୁ ମାସେ ଆସେ। ଆଜି ଟିକେ ପୁରା ନିଶ୍ଚୟ କରିକି ଆସି ଟିକେ ଟିକେ ତାଠୁ ଅଧିକ ଷ୍ଟ୍ରିକ୍ଟ ହେବା ପାଇଁ। ସେଥିପାଇଁ ଆମେ କେତେ ଜାଗାରେ ଫାଇନ୍ ବି କଲେକ୍ଟ ପୁରା ତାଗିଦ ବି କରିକି ଅଛନ୍ତି, ସଫାସୁତୁରା ନ ରଖିଲେ ଆର ଟାଇମ୍ରେ ତାଠୁ ଅଧିକ ଦଣ୍ଡ ଦିଆଯିବ। ତା ସାଙ୍ଗରେ ଆମେ ଗୋଟେ ବହୁତ ହି ଅସନା ଥିଲା ଯେଉଁ ହୋଟେଲ, ତା ଟେଷ୍ଟ ଆଣ୍ଡ ଫ୍ୟାମିଲି, ତାକୁ ଆମେ ସିଲ୍ କରିଦେଇଛନ୍ତି ଆଉ ଥାନାକୁ ସେ ଚାବି ଦିଆଯାଇଛି, ତାକି ଯେଉଁ ପର୍ଯ୍ୟନ୍ତ ସଫାସୁତୁରା ନ କରିକି ଅଣ୍ଡରଟେକିଂ ନ ଦେଲେ ତାକୁ ଖୋଲା ବି ହେବ ନାହିଁ। ମୁଁ ଆପଣ ଦ୍ୱାରା ସମସ୍ତେ କହୁଛି କି ଏକଲା ଖାଦ୍ୟ ନିରାପତ୍ତା ଅଧିକାରୀ ସବୁ ଜିନିଷ କରିପାରିବେନି। ଜଣେ ଜଣେ ଖାଦ୍ୟ ଯେଉଁ ବିଜନେସ୍ କରୁଛନ୍ତି ବେପାରୀମାନେ, ସେ ଚାହିଁଲେ ବି ଗୋଟେ ଗୋଟେ ଖାଦ୍ୟ ନିରାପତ୍ତା ଅଧିକାରୀ ହେଇପାରିବେ। ସେ ତାଙ୍କ ଏରିଆରେ ସେ ଜାଗାକୁ ଦେଖନ୍ତୁ। ଫାଇନ୍ ଦେବା ଆମର ମୋଟିଭ୍ ନାହିଁ। ଜିଲ୍ଲା ବହୁତ ବଡ଼, ସମସ୍ତେ ମିଶିକି ଆଜି ନା କାଲି ଏଇ ଓଡ଼ିଶା ନା ଆମେ ହେଇପାରିବ ସ୍ୱଚ୍ଛତା ଭିତରେ କି ଭଲ ଖାଦ୍ୟ ଦେବା ପାଇଁ। ଏମାନେ ବି ଆମକୁ କପରେଟ୍ କରନ୍ତୁ। ତା ସାଙ୍ଗରେ ସବୁ ଟାଇମ୍ ସବୁ ଜାଗାରେ ଯିବା ବି ବହୁତ ଅସୁବିଧା ହେଉଛି ଆମକୁ। ତ ଆମେ ଚେଷ୍ଟାରେ ଅଛନ୍ତି, ବଟ୍ ମୁଁ ଚାହୁଁଛି ଆପଣମାନେ ଗୋଟେ ୟୁନିଟି ବନାନ୍ତୁ, ତା ଭିତରେ ଗୋଟେ ରିପ୍ରେଜେଣ୍ଟେଟିଭ୍ କରନ୍ତୁ। ସେ ତାଙ୍କ ଗୋଟେ ରିପ୍ରେଜେଣ୍ଟ ଭିତରେ ଗୋଟେ ଗୋଟେ ସବୁ ଟାଇମ୍ ସେ ଚେକ୍ କରିବେ ସେ ଜିନିଷକୁ। ଫାଇନ୍, ସିଲ୍ ଏସବୁ ଆମର ନାହିଁ, ବଟ୍ ଆମେ ଚାହୁଁଛନ୍ତି ଓଡ଼ିଶା ନାଁ ଟିକେ ଭଲ ରହୁ, ସଫାସୁତୁରା ବି ରହୁ। ଲୋକ ଆସିଲେ କହିବେ ନା ଏଇଠି ଆସିଛନ୍ତି, ଖାଇବା ପିଇବା କରିଛନ୍ତି, ଭଲ ଲାଗୁଛି, ସେଇ ଲେଗି ମତେ ଲେଖି ଯାଆନ୍ତୁ। ନିଆଳି ଗୋଟେ ଆମର ଟୁରିଷ୍ଟ ଜାଗା ଅଛି, ଏଠି ପୁରୀ ଯିବା ପାଇଁ କେତେ ଲୋକ ଯିବା ଆସିବା କରିଛନ୍ତି। ତ ଆମେ ଚାହୁଁଛନ୍ତି ଏ ନାଁ ସାଙ୍ଗେ ସାଙ୍ଗରେ ଏ ଟୁରିଷ୍ଟ ପ୍ଲେସ୍କୁ ବି ଟିକେ ଆମେ ଡେଭଲପମେଣ୍ଟ କରିବା। ଧନ୍ୟବାଦ।
ରାଜ୍ୟରେ ବର୍ତ୍ତମାନ ଡାଇରିଆର ଭୟ ତା ପାଇଁ ଆପଣଙ୍କ
ଆଜ୍ଞା। ଆଜ୍ଞା। ଆମେ ଏବେ ସବୁ ଜାଗାରେ, କେତେ ଜାଗାରେ ଆମେ ପାଣି ୟୁନିଟଟା ସବୁ ସାମ୍ପଲ୍ ଇନ୍ସପେକ୍ସନ୍ କରିଛନ୍ତି। ତା ସାଙ୍ଗେ କେତେ ଆମର ଦୁଇ ତିନିଟା ପାଣିକୁ ଆମେ ବନ୍ଦ ବି କରାଯାଇଛି। ତା ସାଙ୍ଗରେ ଆମେ ସବୁ ଅଲଗା ଅଲଗା ଏରିଆରେ, ଟାଙ୍ଗି ବାଙ୍କି ହଉ, ଚୌଦ୍ୱାର ହଉ, ବାରଙ୍ଗ ହଉ, ଅଲଗା ଅଲଗା ଜାଗାରେ, ଆଜି ଯେମିତି ନିଆଳି ହଉ, ଆମେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ୍ ଏଷ୍ଟାବ୍ଲିଶମେଣ୍ଟକୁ ଚେକିଂ କରିଛନ୍ତି।